ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ପାଠ ଶୀଘ୍ର ମନେ ରଖିବା ପାଇଁ ସବୁଠୁ ସହଜ ଉପାୟ, ଥରକରେ ସବୁ ପାଠ ମନେ ରହିଯିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ବାସ୍ତୁଭିତ୍ତିକ ବା ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ କିନି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା କ'ଣ କଲେ ଆମ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିର ଯୁଗରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଟେନସନ୍ ଅଧିକ ଥାଏ ଏବଂ ଏମିତି ଟେନସନ୍ରେ କେମିତି ଜଲ୍ଦି ପାଠ ମନେ ରଖିବେ, କେମିତି ପଢ଼ିବେ, ପାଠ ମନେ ରଖିବେ କେମିତି ବା ପାଠ ପଢ଼ିବେ କେମିତି। ଦର୍ଶକ ବନ୍ଧୁ, ଏହିସବୁ ବିଷୟରେ ଭାବି ଭାବି ପରୀକ୍ଷା ଆସିଯାଏ ଓ ଏହାର ରେଜଲ୍ଟ ଏହା ହୋଇଥାଏ କି ପରୀକ୍ଷାରେ ସଫଳ ହୋଇପାରନ୍ତି ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଉପାୟ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକୁ ଆପଣ ଅବଲମ୍ବନ କରିବା ଦ୍ୱାରା ପାଠ ସହଜରେ ମନେ ରଖିପାରିବେ ଏବଂ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁ, ବାସ୍ତବରେ ସମସ୍ତେ ଜଲ୍ଦି ପାଠ ମନେ ରଖିବା ପାଇଁ ଘୋଷିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଏହା ସବୁଠାରୁ ବେକାର ରାସ୍ତା ଅଟେ। ଜଲ୍ଦି ମନେ ରଖିବା ପାଇଁ ଯାହା ବି ଆମ୍ଭେ ଘୋଷିଥାଉ, ତାହା ଆମ୍ଭେ ଜଲ୍ଦି ଭୁଲି ମଧ୍ୟ ଯାଉ। ଜଲ୍ଦି ମନେ ରଖିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ଆଜି ଆମେ ଆପଣଙ୍କୁ ସବୁଠାରୁ ସହଜ ଉପାୟ ବିଷୟରେ ଜଣାଇବାକୁ ଯାଉଛୁ। ତେବେ ଚାଲନ୍ତୁ, ଏହି ବିଷୟରେ ବିସ୍ତାର ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଏଇ କଥାକୁ ନିଜ ମନରୁ କାଢ଼ି ଦିଅନ୍ତୁ କି କୌଣସି ବିଷୟ ଆପଣ ଘୋଷିବେ ନାହିଁ ବା କୌଣସି ବିଷୟ ଆପଣ ଘୋଷିବେ। ଯଦି ଆପଣ ଏହା ଭାବିକି କୌଣସି ବିଷୟକୁ ଘୋଷିକି ମନେ ରଖିପାରିବେ, ତେବେ ଆପଣଙ୍କର ଧ୍ୟାନ ପାଠରୁ ହଟିପାରେ। କୌଣସି ବିଷୟକୁ ପଢ଼ିବା ପୂର୍ବରୁ ଆପଣଙ୍କର ଯାହା ମଧ୍ୟ ଅଧା କିମ୍ବା ବାକି ଥିବ, କାମକୁ ସାରି ଆସି ପାଠ ପଢ଼ନ୍ତୁ, ନଚେତ୍ ଆପଣଙ୍କୁ ବାରମ୍ବାର ଉଠିକି ଯିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହାର ଆଉ ଗୋଟିଏ କାରଣ ହେଉଛି, ଯଦି ଆପଣ କିଛି କାମ ବାକି ରହିଯାଇଛି କିମ୍ବା କିଛି କାମ ଛାଡ଼ି ଆପଣ ପାଠ ପଢ଼ିବାକୁ ବସିଯିବେ, ତେବେ ଆପଣଙ୍କର ମନ ଖାଲି ସେଇ କାମ ପ୍ରତି ଯାଉଥିବ ଓ ଆପଣଙ୍କର ଧ୍ୟାନ ମଧ୍ୟ ପାଠରୁ ହଟିପାରେ। ଆପଣ ଜଲ୍ଦି ଜଲ୍ଦି ସେହି ବିଷୟକୁ ମନେ ରଖିପାରିବେ ନାହିଁ। ପ୍ରଥମେ ଆପଣ ଯେଉଁ ବିଷୟକୁ ପଢ଼ିବାକୁ ଯାଉଛନ୍ତି, ସେହି ବିଷୟକୁ ଦୁଇଥର ଭଲ ଭାବରେ ପଢ଼ନ୍ତୁ। ନିଜ ମାତୃଭାଷାରେ ପରିଣତ କରି ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କୁ ସେହି ବିଷୟଟି ଭଲ ଭାବରେ ବୁଝା ପଡ଼ିଯିବ ଓ ଆପଣ ଏହାକୁ ଅନ୍ୟ କାହାକୁ ମଧ୍ୟ ବୁଝାଇ ପାରିବେ। ଆପଣ ଯେଉଁ ବିଷୟରେ ପଢ଼ୁଛନ୍ତି, ସେହି ବିଷୟକୁ କମ୍ ସେ କମ୍ 2-3 ଥର ନ ଦେଖିଲେ ଲେଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ସେଇ ବିଷୟକୁ ବା ବିଷୟଟିକୁ ଭଲ ଭାବରେ ଲେଖିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାହାର ଉତ୍ତରକୁ ବୁଝନ୍ତୁ ଓ ଲେଖି ଚାଲନ୍ତୁ। ସବୁଠାରୁ ଅଧିକ ଜରୁରୀ ହେଉଛି ରିଭିସନ୍। ଦର୍ଶକ ବନ୍ଧୁ, ଆପଣ ଯେଉଁ ବିଷୟଟିକୁ ପଢ଼ୁଛନ୍ତି, ତାହାର ରିଭିସନ୍ ଥରେ ନିଶ୍ଚିତ କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ସେହି ବିଷୟଟିକୁ ଭୁଲି ପାରିବେ ନାହିଁ ଏବଂ ଆପଣଙ୍କର ଜଲ୍ଦି ମନେ ମଧ୍ୟ ରହିବ ପାଠ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।